ରାତାରାତି ହେଉଛି ପିଡିଏସ୍ ଚାଉଳ ଚୋରା ଚାଲାଣ। ଗଜପତି ଜିଲ୍ଲାରେ ଚାଲିଛି ପିଡିଏସ୍ ଚାଉଳ ଚୋରା ଚାଲାଣ। ଗତ 24 ବର୍ଷ ସରକାରରେ ଏଭଳି ଚାଲି ଆସିଥିଲା ଏବଂ କିଛି ଅଧିକାରୀ ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେପି ବିଧାୟକ ବା ଗଜପତି ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ରାତିରେ ଏକ ଚାଉଳ ବୋଝେଇ ଟ୍ରକକୁ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସ ଜିମା ଦେଇଥିଲେ।
ଗଜପତି ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତଙ୍କ ଜିଲ୍ଲା। ଏଇଟା ଆଦିବାସୀ ଜିଲ୍ଲା। ଏ ଆଦିବାସୀ ଜିଲ୍ଲାରେ ଚାଉଳ ଚାଲାଣ ଆନ୍ଧ୍ରାକୁ, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରି ଚାଉଳ ଦେଉଛନ୍ତି, ସେ ଚାଉଳ ଚାଲାଣ ଆନ୍ଧ୍ରାକୁ ବାରମ୍ବାର ହେଉଛି। ଏଇଟା ବହୁତ ଇନଷ୍ଟାନ୍ସେସ୍ ବି ଅଛି। ଏଇଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ଚାଉଳ ମାନେ ଫୋର୍ଜରୀ କାର୍ଡ଼ ଯାକ କରିକି ମାନେ ବହୁତ ମାନେ ଦୁର୍ନୀତିରେ ଚାଲିଥିଲା ବିଜେଡ଼ି ଟାଇମ୍ରେ। ଆମର ସରକାର ଆସିଲା ପରେ ଏଇଟା ସୁଧରାଇବା ପାଇଁ ଯେଉଁ ଫଲ୍ସ କାର୍ଡ଼ସ୍ ଯାକ, ଫୋର୍ଜରୀ କାର୍ଡ଼ ଯାକ ବନ୍ଦ କରାହେଲା। ବନ୍ଦ କରିକି ମାନେ ସମସ୍ତେ ହିତାଧିକାରୀ, ଯେଉଁମାନେ ଏଲିଜିବୁଲ୍ ହିତାଧିକାରୀ, ମାନେ ଚାଉଳ ପାଇବା ପାଇଁ ନିଷ୍ପତ୍ତି ନେଇକି ସେଇ ହିସାବରେ କାମ କରୁଛନ୍ତି ଆମର ସରକାର।
କିନ୍ତୁ 2 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଜିଲ୍ଲାରେ ଏପରି କିଛି ଚାଉଳ ମାଫିଆ ପିଡିଏସ୍ ଚାଉଳ ଚାଲାଣ କରୁଥିବା ବେଳେ ସହରରେ ସେମାନେ ଭଦ୍ର ମୁଖା ପିନ୍ଧି ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ସଭାପତି କେ ନାରାୟଣ ରାଓ। ସେ କହିଛନ୍ତି ଯେ ବିଜେଡି ସରକାରରେ ଏଭଳି ଚୋରା ଚାଲାଣ ହେଉଥିବା ବେଳେ ବର୍ତ୍ତମାନ ତାହା ମଧ୍ୟ ଜାରି ରହିଛି। ଏହା ପଛରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ହାତ ରହିଛି। ସମ୍ପୃକ୍ତ ଅଧିକାରୀମାନେ ବିଜେଡି ଲୋକଙ୍କ ହାତ ବାରିସି ସାଜିଛନ୍ତି। ତେଣୁ ତୁରନ୍ତ କାଗଜପତ୍ର ବନିଯାଉଛି। ସେଥିପାଇଁ ଏହାର ସଠିକ ତଦନ୍ତ ନହେଲେ ସେ ଆଗାମୀ ସମୟରେ ଯୋଗାଣ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି କେ ନାରାୟଣ ରାଓ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।